ଏ ବର୍ଷ ଯାହା ଆମର ସ୍ଲୋଗାନ ଅଛି ଇକ୍ୱାଲାଇଜ୍, ଅର୍ଥାତ୍ ସମସ୍ତଙ୍କ ପାଇଁ ସମାନ ଅଧିକାର ଅଛି। ନା, ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ଆମେ ବିଶ୍ୱ ଏଡ୍ସ ଦିବସ ହିସାବରେ ପାଳନ କରୁ। ଆମର ଇଣ୍ଡିଆରେ ପ୍ରଥମ ଏଡ୍ସ କେସ୍ 1986ରେ ଡିଟେକ୍ଟ ହେଇଥିଲା। ତା ପରଠୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି ଯେ ଆମେ କେମିତି ଏଡ୍ସରୁ ଉଦ୍ଧାର ପାଇବା। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁସାରେ ଆମର ଏଡ୍ସର ଯେଉଁ ସଂକ୍ରମଣ ଚାଲିଛି, ତାହା ଧୀରେ ଧୀରେ ଆମର ହ୍ରାସ ପାଉଛି। ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି ଯେ SDG ଗୋଲ୍ ଯେଉଁଟା ଅଛି, Sustainable Development Goal, so by 2030 ଆମର ଆଟଲିଷ୍ଟ 80% ଇନଫେକ୍ସନ୍ ଯେମିତି କମିବ ଏବଂ ବାଇ 2025 ଆମର ମା ପାଖରୁ ଶିଶୁକୁ ସଂକ୍ରମଣ ଯେମିତି କମିବ, ସେଇଟା ଆମର ଲକ୍ଷ୍ୟ ରହିଛି। ତେଣୁକରି ତା ଅନୁସାରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଆଜିର ଦିନର ମହତ୍ତ୍ୱ ହେଉଛି ଯେ ଆମେ ଆଜିର ଏଇ ଯେଉଁ ଏଡ୍ସର ବାର୍ତ୍ତା, ଏ ବର୍ଷର ଯାହା ଆମର ସ୍ଲୋଗାନ ଅଛି ଇକ୍ୱାଲାଇଜ୍, ଅର୍ଥାତ୍ ସମସ୍ତଙ୍କ ପାଇଁ ସମାନ ଅଧିକାର ଅଛି। ତେଣୁ ସେଇ ଯେଉଁ ବାର୍ତ୍ତାଟାକୁ ଆମେ ଆଜି ସମସ୍ତଙ୍କ ଆଗରେ ତାକୁ ଆମେ ରଖିବା। ସାମାଜିକ ହେଉ, ଅର୍ଥନୈତିକ ହେଉ କିମ୍ବା ବିଭିନ୍ନ ପ୍ରକାର ଆମର ଯେଉଁ ଟ୍ରିଟମେଣ୍ଟ ହେଉ କିମ୍ବା ପ୍ରିଭେନ୍ସନ୍ ହେଉ, ସବୁ କ୍ଷେତ୍ରରେ ସେମାନଙ୍କର ସମାନ ଅଧିକାର ରହିଛି। ଅନ୍ୟ ନର୍ମାଲ ଲୋକର ଯେତିକି ଅଧିକାର ରହିଛି, ଯେଉଁମାନେ HIV ସଂକ୍ରମଣ ହେଉଛନ୍ତି ସେମାନଙ୍କର ବି ସେତିକି ଅଧିକାର ରହିଛି। ଏଇ ଯେଉଁ ବାର୍ତ୍ତାଟାକୁ ସମସ୍ତଙ୍କ ଆଗରେ ଆମେ ପ୍ରସାର କରିବା, ସେମାନଙ୍କର ଆୱାରନେସ୍ କ୍ରିଏଟ୍ କରିବା, ଯେମିତି ସେମାନେ ନିଜର HIV status ଜାଣନ୍ତୁ, ରକ୍ତ ପରୀକ୍ଷା କରି ଜାଣିବେ ଯେ ସେମାନଙ୍କର HIV status କ'ଣ ଅଛି। ତା ଅନୁସାରେ ଯଦି ଷ୍ଟାଟସ୍ ଅଛି, ତାହେଲେ ଶୀଘ୍ର ତା'ର ଟ୍ରିଟମେଣ୍ଟ କରିବା ଉଚିତ, ଯାହାଦ୍ୱାରା କି ଯଦିଚ HIV AIDS completely curable ନୁହଁ, କିନ୍ତୁ ଆମେ ଔଷଧ ସେବନ ଦ୍ୱାରା ଏବଂ ବିଭିନ୍ନ ପ୍ରକାର ତା'ର ବ୍ୟବହାରିକ ପରିବର୍ତ୍ତନ ଦ୍ୱାରା ଆମେ ତାକୁ ଅଧିକାଂଶରେ କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯଦି ଗର୍ଭାବସ୍ଥାରେ ମାଆକୁ ଯଦି HIV ସଂକ୍ରମଣ ହୁଏ, ତାହେଲେ ତାର ଶିଶୁକୁ ସଂକ୍ରମଣ ହେବାର ବହୁତ କିଛି ସମ୍ଭାବନା ଥାଏ। ତେଣୁ ଆମେ ଆରମ୍ଭରୁ ହିଁ ଗର୍ଭବତୀ ମହିଳାଙ୍କର ଆମେ HIV testing କରିବା। ଆମର ସମସ୍ତ VHND ସେସନ୍ରେ ଆମେ HIV testing କରୁଛୁ, universal screening of all the pregnant women. So ସେଇଥିରେ ଆମେ ଜାଣିପାରୁଛୁ, ଯେଉଁମାନେ ସଂକ୍ରମଣର ଶିକାର ହେଉଛନ୍ତି ସେମାନଙ୍କୁ ଅତି ଶୀଘ୍ର ଆମେ ART ଯେଉଁଟା ଆମେ କହୁଛୁ, ଅର୍ଥାତ୍ HIV ପାଇଁ ଔଷଧ, ଆମେ ସେମାନଙ୍କୁ ତିନି ପ୍ରକାର ଔଷଧ ଦେଉଛୁ ଏବଂ ସେମାନଙ୍କର ଡେଲିଭରି ପରେ ପରେ ଶିଶୁର ବି ଆମେ ଯତ୍ନ ନେଉଛୁ। ଶିଶୁଟିକୁ ମଧ୍ୟ ଆମେ ଯଦି HIV ମାଆଙ୍କର ଠାରୁ ଜନ୍ମ ହୋଇଥାଏ, ତାକୁ ବି ଆମେ ଔଷଧ ଦେଇକି ସେମାନଙ୍କୁ ଯେମିତି କଣ୍ଟ୍ରୋଲ କରିବା ତା ପ୍ରତି ଆମେ ଚେଷ୍ଟା କରୁଛୁ। ଏବଂ ସେମାନଙ୍କୁ ପ୍ରାୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ପିଲାମାନଙ୍କୁ ଆମେ ନଜର ରଖୁଛୁ। ସେମାନଙ୍କର ଦେଢ଼ ବର୍ଷ ଭିତରେ ବିଭିନ୍ନ ପ୍ରକାର ପରୀକ୍ଷା କରିକି ଆମେ ସେମାନଙ୍କର ସ୍ଥିତି କ'ଣ ଅଛି ଆମେ ଜାଣି ତାକୁ ଆମେ ଟ୍ରିଟମେଣ୍ଟ କରୁଛୁ। ସୋ ଆମର ଉଦ୍ଦେଶ୍ୟ ରହିଛି ଯେ ମା ଏବଂ ଶିଶୁ ସଂକ୍ରମଣରୁ ରକ୍ଷା ପାଆନ୍ତୁ ଏବଂ ସମାଜରେ ବି ଆମର ସେମାନଙ୍କ ପ୍ରତି ଆମର ଯାହା ଦୃଷ୍ଟିଭଙ୍ଗୀ ରହିଛି ସେଥିରେ ପରିବର୍ତ୍ତନ କରି ସେମାନଙ୍କର ସମସ୍ତ ପ୍ରକାର ସମାନ ଅଧିକାର ରହିଛି ଯଦି, ଏଇ ବାର୍ତ୍ତାଟାକୁ ଆମେ ସମସ୍ତଙ୍କୁ ଦେବା ଆଜିର ଦିନରେ। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 57,000 HIV ସଂକ୍ରମଣ ରୋଗୀ ଅଛନ୍ତି ଏବଂ ବର୍ତ୍ତମାନ ଆଗରୁ ଯେତିକି ଥିଲା ବହୁତ କମି କମି ଆସିଗଲାଣି ଆମର ରାଜ୍ୟରେ। ନା, ଓଡ଼ିଶାରେ ଆମର ଯେତିକି ସଂକ୍ରମଣ ଆମର ଡିଟେକ୍ଟ ହେଇଥିଲା, ବର୍ତ୍ତମାନ ଆମ ପାଖରେ 24,000 ରୋଗୀ ଆମ ଅଣ୍ଡରରେ ART ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ସେମାନେ ଆସିକି ରେଗୁଲାରଲି ସେମାନଙ୍କର ଔଷଧ ନେଇକି ଯାଉଛନ୍ତି ଏବଂ ସେମାନଙ୍କର ଭାଇରାଲ ଲୋଡ଼ ଷ୍ଟାଟସ୍ ମଧ୍ୟ ଦେଖାଯାଉଛି। ତା ଅନୁସାରେ ସେମାନଙ୍କର ମ୍ୟାନେଜମେଣ୍ଟ କରାହେଉଛି କିମ୍ବା କାହାର ଯଦି କିଛି ଜଟିଳତା ହେଉଛି, କମ୍ପ୍ଲିକେସନ୍ ହେଉଛି, ତାର ବି ଆମେ ଟ୍ରିଟମେଣ୍ଟ କରୁଛୁ।